ବାତ୍ୟାର ଭୟ ଓ ପ୍ରକୋପ ମନରୁ ନଯାଉଣୁ ମାଡ଼ି ଆସିଥିଲା ବନ୍ୟା। ବୈତରଣୀରେ ଆକସ୍ମିକ ବନ୍ୟା ଆସିବା ଫଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଅନ୍ୟପଟେ ଦଶରଥପୁର ବ୍ଲକ କଣ୍ଟରପଡ଼ାରେ ତିନୋଟି ଓ ପଲ୍ଲା ସାହିଠାରେ ଗୋଟିଏ ଘାଇ ସୃଷ୍ଟି ହୋଇ କିଛି ପଞ୍ଚାୟତବାସୀଙ୍କୁ ପ୍ରଭାବିତ କରିଛି। ଜଳସ୍ତର କ୍ରମଶଃ ହ୍ରାସ ପାଉଥିଲେ ହେଁ କିଛି ଗାଁରୁ ସମ୍ପୂର୍ଣ୍ଣ ବନ୍ୟା ପାଣି ଛାଡ଼ିନି। ଅନେକ ସ୍ଥାନରେ ଚାଷ ଜମିରେ ବର୍ଷା ଜଳ ଜମି ରହିଥିବା ବେଳେ ନିଷ୍କାସିତ ହୋଇପାରିନି। ଅନ୍ୟପଟେ ଘର ବାହୁଡ଼ା ଲୋକ ନିଜର ଭଙ୍ଗା ଘର ସଜାଡ଼ିବାରେ ବ୍ୟସ୍ତ। ଭଙ୍ଗା ଘରକୁ ମାଟିରେ ଲିପି ଠିକ୍ କରୁଥିବା ବେଳେ କିଏ ସେଥିରେ ସହଯୋଗ କରୁଥିବାର ଚିତ୍ର ଦେଖିବାକୁ ମିଳିଛି।
ବୁଧିଆ ମୁଣ୍ଡା। ଘର ସ୍ଥିତି ଗଲାବେଳକୁ ଥିଲା ଭଲ, ଆସିଲାବେଳକୁ ଆଜ୍ଞା ଦେଖିଲୁ ଘର ଭାଙ୍ଗି ଯାଇଛି, ଭୁଷୁଡ଼ି ଯାଇଛି ଆଜ୍ଞା। ଜିନିଷପତ୍ର ଆଜ୍ଞା ପୁରା ନଷ୍ଟ ହେଇଯାଇଛି। ଆସିବାକୁ ଦେଖିଲାବେଳକୁ ଆଜ୍ଞା ଆଣ୍ଠିଏ କାଦୁଅ ଆଜ୍ଞା, ସେ ଘରେ ବି ରହିହେବନି ଏଇନା ଆଜ୍ଞା, କିଛି ବି ରହିହେବନି। ଆଉ ଘରେ ଜିନିଷ ଆଜ୍ଞା ପୁରା ନଷ୍ଟ ହେଇଯାଇଛି। ଜିନିଷପତ୍ର ଘର ଆଜ୍ଞା କାନ୍ଥ ଫାନ୍ଥ ଆଜ୍ଞା ଭାଙ୍ଗି ଯାଇଛି। ପୁଣି ଘର ଆଜ୍ଞା ସଜା 6 ମାସ ଆଜ୍ଞା ହେଇନି ଘର ତିଆରି ହେଇଛି। ତ ଆସିଲା ବେଳକୁ ପୁଣି ଆଜ୍ଞା ଭାଙ୍ଗିଯାଇଛି। ଏମିତି ଆଜ୍ଞା କେମିତି ସବୁ ବର୍ଷ ଆଜ୍ଞା। ଆଜ୍ଞା, ବନ୍ୟା ସମୟରେ ଆଜ୍ଞା ଜିନିଷପତ୍ର କିଛି ନେଇଗଲାନି ଆଜ୍ଞା। ଆମେ ସେଠି ପହଞ୍ଚିଲା ବେଳକୁ ଆଜ୍ଞା ଅଣ୍ଟେ ପାଣି, ଆସିଲା ବେଳକୁ ଆଜ୍ଞା ଦେଖିଲା ବେଳକୁ ପାଣି ଆଜ୍ଞା। ଆମେ ଜୀବନ ଆଜ୍ଞା ବଞ୍ଚେଇବାକୁ ଯିବୁ ନା ଆଜ୍ଞା। ଜିନିଷପତ୍ର ଆଜ୍ଞା ଆସିଲାକୁ ଆଜ୍ଞା ଦେଖିଲାକୁ ଜିନିଷପତ୍ର ଆଜ୍ଞା ଟୋଟାଲ୍ ନଷ୍ଟ। ଚାଉଳ ପତ୍ର ଆଜ୍ଞା, ଜିନିଷପତ୍ର ସବୁ ଆଜ୍ଞା, କନ୍ଥା ଫନ୍ଥା କିଛି ଆଜ୍ଞା ନେଇନୁ ସବୁ। ଆସିଲାକୁ ଆଜ୍ଞା ସବୁ ନଷ୍ଟ ହେଇଯାଇଛି। ଆସିକି ଦେଖିଲାକୁ ଆଜ୍ଞା କାନ୍ଥ ଫାନ୍ଥ ସବୁ ଆଜ୍ଞା ଗଳି ପଡ଼ିଛି। ଆସିଲାକୁ ଘର ବାଗଉଛେ, ଦେଖିଲାକୁ ସବୁ ଆଜ୍ଞା ପୁରା କାନ୍ଥ ଫାନ୍ଥ ଗଳି ପଡ଼ିଛି ଘର। ହଁ, କୁହ।
ମୋ ନାଁ ଗୋପାଳ ମୁଣ୍ଡା। ଏ ଗୋଚର ପଡ଼ିଆରେ ରହିଛୁ। ଏଇ ଯେଉଁ ବାତ୍ୟା ପରେ ବନ୍ୟା ଆସିକି ଆମକୁ ସିଫ୍ଟ କରାହେଇଛି। ସ୍କୁଲକୁ ସିଫ୍ଟ କରିଥିଲେ, ସ୍କୁଲରେ ବି ପାଣି ପଶି ଯାଇଛି। ପାଣି ପଶିଲା ପରେ ଏବେ ବନ୍ଧ ଉପରେ ତମ୍ବୁ ମାରିକି ରହିଛୁ।
ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ବର୍ତ୍ତମାନ ଯେହେତୁ ବନ୍ୟା ଯାଇଛି, ଆପଣ ଘରକୁ ଫେରିଛନ୍ତି, କେମିତି କ'ଣ ରହିଛି?
ନାଇଁ, ଏବେ ଟିକେ ପାଣି ଛାଡ଼ି ଯାଇଛି, ଆଉ ପାଲର ତ ରହି ହେଉନି। ତେଣୁକରି ଆମେ ଏଇ ଯେଉଁ ଘର ଗୁଡ଼ା ଧୋଇ ଯାଇଛି, କେବଳ ଛଟା ବାଡ଼ କରିକି ଛୁଆ ପିଲାଙ୍କୁ ନେଇକି ଆମେ ଚଳିମୁ ବୋଲି ସେଇଥିପାଇଁ ଆମେ ଛଟା ବାଡ଼ କରିକି ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମେ ସାହାଯ୍ୟ
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବର୍ଷେ ଯାଇନି, ପୁଣି ଆସିକି ବନ୍ୟା।
6 ମାସ ପରେ ତ, ଏଇ 6 ମାସ ପରେ, ଏଇ ଯେଉଁ ବାତ୍ୟା ପରେ ତ ଏଇ ବନ୍ୟା ପରେ ଏମିତି 6 ମାସ ବିତି ନାହିଁ। ଏବେ ତ ଏମିତି ଘର ଦୁଆର ତିଆରି କରିକିରି ବି ଏତେ ବାତ୍ୟା ପରେ ବାତ୍ୟା ହିଁ ଲାଗୁ ରହିଛି। ଆଉ ଆମେ କେତେବେଳେ ବନ୍ୟା ବି ଏମିତି ଚାଲିଛି, ବାତ୍ୟା ତ ବାତ୍ୟା ଯାହା ଚାଲିଛି ଚାଲିଛି, ଆଉ ଇଏ ବି ବନ୍ୟା ବି ପଶୁଛି। ଆମେ କେଉଁଟା ଆମେ ଉପର ପବନ ବର୍ଷାକୁ ଚାହିଁମୁ ନା ଆମେ ନଈ ବଢ଼ିକି ଚାହିଁମୁ, କେଉଁଟାକୁ ଚାହିଁମୁ? ତେଣୁକରି ଏମିତି ଘର ବର୍ଷେ ବି ପୁରିନି, ଏମିତି ବାତ୍ୟା ହିଁ ବାତ୍ୟା ଚାଲିଛି। ଏମିତି ସଜାଡ଼ୁଛୁ, ରହୁଛୁ ଛୁଆ ପିଲାଙ୍କୁ ନେଇକି। ଆଉ ଆମେ ଆଉ କ'ଣ କରିମୁ ଉପାୟ?
ତତର ବି ବହୁତ ଅଲଗା କଥା, ବନ୍ୟା କଥା କୁହ, ବନ୍ୟାରେ।
ବନ୍ୟା ପାଇଁ ଏବେ ଆମେ ସେଠି ସିଫ୍ଟ କରିଛନ୍ତି ଏବେ।
ସିଫ୍ଟ କଥା, ବର୍ତ୍ତମାନ ଆସି ପହଞ୍ଚିସାରିଲାଣି। ଆମେ ଦେଖୁଛୁ, ତାଙ୍କ ଦେଖୁଛୁ କେମିତି ଆମେ ଘର ଫର ବାଗଉଛୁ, କାରଣ ଏବେ ବର୍ଷେ ପୁରିନି ଘର ଭାଙ୍ଗିଥିଲା, ପୁଣି ସଜାଡ଼ୁଛୁ। ଏଇ ଏଙ୍ଗଲ କୁହ।
ହଁ, ଏଇ ଯେଉଁ ବାତ୍ୟା ଆସିଲା, ବାତ୍ୟା ଆସିଲା ପରେ ବନ୍ୟା ପରେ ଏବେ ତ ପାଗ ଛାଡ଼ିଲା ପରେ ଆମେ ପଳେଇ ଆସିଛୁ, ବସ୍ତି ଭିତରକୁ ପଳେଇ ଆସିଛୁ। ଏବେ କାନ୍ଥ ଗୁଡ଼ା ଭାଙ୍ଗି ଛଟା ବାଡ଼ କରିକି ରହିମୁ। ସାପ ବେଙ୍ଗ ତ ପଶିଯିବେ ବି, ଯାହା ବି ହେଉନା କାହିଁକି, ତାକୁ ଛଟା ବାଡ଼ ନ କଲେ ସୁରକ୍ଷିତରେ ଆମେ କେମିତି ରହିମୁ? ତେଣୁକରି ଆମେ ଚାହୁଁଛୁ, ଏବେ ସାହାଯ୍ୟ ମାଗୁଛୁ ସରକାର ତରଫରୁ, ଆମକୁ ସାହାଯ୍ୟ କରିବେ ଆଉ।
ଚଳିତ ବର୍ଷର ବାତ୍ୟା ଓ ବନ୍ୟାରେ ଦଶରଥପୁର, ବିଞ୍ଝାରପୁର, ଯାଜପୁର ଏବଂ କୋରେଇ ବ୍ଲକର ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହୋଇଥିବା ପ୍ରଶାସନ କହୁଛି। ସେଥିରୁ 13,000ରୁ ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ରହି ପ୍ରଭାବିତ ହୋଇଥିଲେ। ବୈତରଣୀର ଶାଖା କାଣୀ ନଦୀରେ ହୋଇଥିବା ଘାଇର ମରାମତି ଆରମ୍ଭ ହୋଇଥିବା ବେଳେ ପ୍ରଭାବିତ ଲୋକଙ୍କୁ ସହାୟତା ପ୍ରଦାନ କରାଯାଇଛି। ତଳିଆ ଓ ନଦୀ କୂଳିଆ ଅଞ୍ଚଳରେ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ଓ ବନ୍ୟାର କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ନୋଡାଲ ଅଫିସରମାନେ ତଦାରଖ କରୁଛନ୍ତି ଓ 2 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଆସିବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି।
ବର୍ତ୍ତମାନ ଓଡ଼ିଆ ଜ୍ୟେଷ୍ଠ ମାସ ଚାଲିଛି। ଅଦିନିଆ ୟସ୍ ବାତ୍ୟାର କାରଣରୁ, ବାତ୍ୟାର ପ୍ରଭାବରୁ ଯେଉଁ ଉପର ମୁଣ୍ଡରେ, ବୈତରଣୀର ଉପର ମୁଣ୍ଡରେ ଯେଉଁ ବର୍ଷା ହେଲା, ତାର ପ୍ରଭାବରେ ବୈତରଣୀରେ ବନ୍ୟା ହେଲା। ନଦୀ ବନ୍ୟା ପାଣି ଆସିବା ପୂର୍ବରୁ ନଦୀ ବହୁ ପୁରା ଶୁଖିଲା ଥିଲା, ଯାହାଫଳରେ ବନ୍ୟା ପାଣି ଯଦିଓ ମଧ୍ୟମ ଧରଣର ବନ୍ୟା ହେଇଛି, ତଥାପି ଏମିତି ନଦୀର କୂଳ ବଡ଼ ଆକାରରେ ଲଙ୍ଘିନି। ବନ୍ୟା ପାଣି ନଈରେ ଯାଇଛି। କିଛି ଅଞ୍ଚଳ ପନିପରିବା ଫସଲ ଅଞ୍ଚଳ, ଡାଳୁଅ ଧାନ ଅଞ୍ଚଳ, ମାଛ ଚାଷୀଙ୍କର ବହୁଳ ଭାବରେ କ୍ଷତି ହେଲା। କିନ୍ତୁ ଯେଉଁଭଳି ଭାବରେ ବନ୍ୟା ହାଇ ଫ୍ଲଡ଼୍ ହେଲେ ଘର ଭାଙ୍ଗିବା ଆଉ ଅନ୍ୟାନ୍ୟ କ୍ଷୟକ୍ଷତି ହୁଏ, ସେମିତି ବିଶେଷ କ୍ଷତି ହେଇନାହିଁ।
ଆମ ବର୍ତ୍ତମାନ ଅଖୁଆପଦାରେ ଯେଉଁ ୱାଟର ଲେଭେଲ୍ ଅଛି, ସେ ଆମର ଡେଞ୍ଜର ଲେଭେଲ୍ ବେଶୀ ତଲେ ଆସିଗଲେ, ତ ଅସୁବିଧା କମ୍ ଅଛି। ତଳିଆ ଅଞ୍ଚଳରେ ବି ଯୋଉଠି ଯୋଉଠି ପାଣି ଯାଇଥିଲା, ସେ ବି ଏବେ ରିସିଡ୍ କରିବା ଆରମ୍ଭ କରିଦେଲା। ଆମର ଗୋଟେ ବ୍ରିଜ୍ ହେଇଥିଲା କାଲି ନଦୀରେ ମଲ୍ଲିକାପୁର ପାଖରେ, ତାର ବି ଟେମ୍ପୋରାରୀ ଫିଲିଂ ଆମେ ଆରମ୍ଭ କରିଦେଲୁ। ବର୍ତ୍ତମାନ ଯେଉଁ ଅଛି ଆସେସମେଣ୍ଟ ଚାଲୁଛି, କେତେ କେତେ ଡ୍ୟାମେଜ୍ ହେଉଛି। ଆମେ ଆଶା କରୁଛୁ କି କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପୁରା ଯେତେ ଡ୍ୟାମେଜ୍ ହେଲା, ସେ ପୁରା ଆସେସ୍ କରିକି ଜଣାଇବା।
ବାତ୍ୟା ପରେ ବନ୍ୟା ଜିଲ୍ଲାର ନଦୀ କୂଳିଆ ଲୋକଙ୍କୁ ପ୍ରଭାବିତ କରିଛି। ତେବେ ବନ୍ୟାକୁ ପ୍ରତିବର୍ଷ ଦେଖୁଥିବା ନଦୀ କୂଳିଆ ଲୋକ ବିପତ୍ତିକୁ ଆଡ଼େଇ ପୁନର୍ବାର ଅଣ୍ଟା ସଳଖିବାକୁ ଉଦ୍ୟମ କରୁଛନ୍ତି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।